5T ନାମରେ ବିନିଦା ହାଇସ୍କୁଲରେ ବେଆଇନ ଗଛ କଟା ଜବତ କଲା ବନବିଭାଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବିନିଦା ପଞ୍ଚାୟତର ପ୍ରସନ୍ନ କୁମାର ଉଚ୍ଚ ବିଦ୍ୟାଳୟରେ ଛଅଟି ଗଛକୁ ବେଆଇନ ଭାବେ କାଟି ଦିଆଯାଇଥିବା ଦେଖାଯାଇଛି। 5T ଯୋଜନାରେ ବିଦ୍ୟାଳୟର ଉନ୍ନତିକରଣ କାମ ଆରମ୍ଭ ହୋଇଛି। 15ରୁ ଉର୍ଦ୍ଧ୍ୱ ଶ୍ରମିକ ସ୍କୁଲ ପରିସର ସଫା କରିବା ବାହାନାରେ ଛଅଟି ମୂଲ୍ୟବାନ ଗଛ କାଟି ପକାଇଛନ୍ତି। ଏ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କାହାଠାରୁ ଅନୁମତି ନେଇ ଗଛ କାଟିଲ ବୋଲି ଠିକାଦାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଠିକାଦାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏ ସମ୍ପର୍କରେ ବିଦ୍ୟାଳୟର ପରିଚାଳନା କମିଟି କିମ୍ବା ଗ୍ରାମବାସୀଙ୍କୁ ମଧ୍ୟ ଅବଗତ କରାଯାଇନଥିବା ଖବର ମିଳିଛି। ତେବେ ଗ୍ରାମବାସୀଙ୍କଠାରୁ ଖବର ପାଇ ଦେବନ୍ଦ ବନପାଳ ଗଛଗୁଡ଼ିକୁ ଜବତ କରିଛନ୍ତି। ଏନେଇ ପୂର୍ବରୁ କେବଳ ସୂଚନା ଫଳକ ଥିବାବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କିଭଳି କାମ ଆରମ୍ଭ ହୋଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଏହାର ବିଧିବଦ୍ଧ ତଦନ୍ତ କରି ଗଛ କାଟିଥିବା ଠିକାଦାର ଏବଂ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।